ତୁଳନାରେ କାମ ଅନେକ ପ୍ରଶଂସନୀୟ। 8 ବର୍ଷ ବୟସରେ ସମାଜସେବୀ ଭାବେ ସେ ପରିଚିତ। ନାଁ ମାମାଲି ପଣ୍ଡା। ଅନେକ ମଧ୍ୟ ତାଙ୍କୁ ପକ୍ଷୀରାଣୀ ମାମାଲି ପଣ୍ଡା ଭାବେ ଜାଣନ୍ତି। ଏତେ ଛୋଟ ବୟସରେ କେତେବେଳେ ପକ୍ଷୀଙ୍କ ସେବା ତ ଆଉ କେତେବେଳେ ମହାମାରୀ କରୋନାର ଯୋଦ୍ଧା ସାଜି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି ମାମାଲି। ଖାଲି ସେତିକିରେ ସୀମିତ ନଥିଲା ମାମାଲିର ସେବା ମନୋଭାବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବୟାବନପୁର ଗ୍ରାମର ଜ୍ୟୋତିଶଙ୍କର ପଣ୍ଡାଙ୍କର ସୁକନ୍ୟା ମାମାଲି, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ, ଆଜି ଆଉ ଏକ ବଦାନ୍ୟ କାର୍ଯ୍ୟ ପାଇଁ ଚର୍ଚ୍ଚିତ। କେହି ତାଙ୍କୁ କହିନାହାନ୍ତି କି କେହି ତାଙ୍କୁ ମାଗିନାହାନ୍ତି। ସେ ନିଜେ ନିଜେ ନିଜ ବାପା ମାଆଙ୍କୁ କହି କ୍ୟାନ୍ସର ରୋଗୀଙ୍କ ପାଇଁ ନିଜର କେଶ ଦାନ କରି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସାଧାରଣତଃ କ୍ୟାନ୍ସର ରୋଗୀମାନେ କେମୋଥେରାପି ଯୋଗୁଁ ନିଜର କେଶ ହରାଇଥାନ୍ତି। ମାମାଲି ଏ କଥା ସୋସିଆଲ ମିଡ଼ିଆ ୟୁଟ୍ୟୁବର ଏକ ଭିଡ଼ିଓ ଦେଖି ଜାଣିପାରିଥିଲେ। ପରେ ମାମାଲି ବାପା ମାଆଙ୍କୁ କହି ନିଜର ସମ୍ପୂର୍ଣ୍ଣ କେଶ କ୍ୟାନ୍ସର ରୋଗୀଙ୍କୁ ଦେବା ପାଇଁ ବାଧ୍ୟ କରିଥିଲେ। ପରେ ବାପା ମା ଝିଅର ଏହି ଆକାଂକ୍ଷାକୁ ପୂରଣ ପାଇଁ ହାଇଦ୍ରାବାଦର ହେୟାର ଡୋନେଟ୍ ଚାରିଟେବୁଲ ଟ୍ରଷ୍ଟ ନିର୍ଦ୍ଦେଶକ ଭାନୁଶେଖର ଉଦୟଙ୍କ ସହ ଯୋଗାଯୋଗ କ୍ରମେ କୋରିଅର ମାଧ୍ୟମରେ କେଶ ପ୍ରଦାନ କରାଇଛନ୍ତି, ଯେଉଁଥିପାଇଁ ମାମାଲି ବେଶ ଖୁସି ଥିବାବେଳେ ପରିବାର ଲୋକ ମଧ୍ୟ ବେଶ ଗର୍ବ ଅନୁଭବ କରିଛନ୍ତି। ସାରା ଓଡ଼ିଶାରେ ଏତେ କମ୍ ବୟସର ପିଲା କେହି ଏଭଳି ପଦକ୍ଷେପ ନେଇନଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ କୁନି ବୟସରେ ଏପରି ପଦକ୍ଷେପ ମାମାଲିଙ୍କୁ ନିଜ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ପରିଚୟ ସୃଷ୍ଟି କରିପାରିଛି। ସମସ୍ତଙ୍କୁ ମାମାଲି ଶିଖାଇ ଦେଇଛନ୍ତି ଯେ ସମାଜ ସେବାରେ ନଥାଏ ବୟସର ତାରତମ୍ୟ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ, ଗୌରୀ ଟିଭି।